ଦାନ୍ତ ପୀଡ଼ାକୁ ତୁରନ୍ତ ଦୂର କରିବା ପାଇଁ ତିନିଟି ସବୁଠୁ ଭଲ ଉପାୟ, ଯାହା ଆପଣ ଜାଣିନଥିବେ।
ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲ ଆସନ୍ତୁ।
ଦାନ୍ତ ପୀଡ଼ା, ଯାହା ପିଲାଙ୍କ ପାଇଁ ଏକ ସାଧାରଣ ସମସ୍ୟା ଅଟେ। ପ୍ରାୟତଃ ପିଲାଙ୍କ ଦାନ୍ତ କେବଳ ଏଇଥିପାଇଁ ସଢ଼ି ଯାଉଥାଏ, କାରଣ ସେମାନେ ମିଠାର ସେବନ ବହୁତ କରିଥାନ୍ତି ଏବଂ ଠିକ୍ ରୂପରେ ନିଜ ଦାନ୍ତକୁ ସଫା କରନ୍ତି ନାହିଁ, ଯାହାଫଳରେ ଦାନ୍ତରେ ପୀଡ଼ା ହୋଇଥାଏ। ଏହି ଅସହନୀୟ ପୀଡ଼ାକୁ ସହ୍ୟ ନ କରି ପିଲାମାନେ କାନ୍ଦିଥାନ୍ତି। ଆଜି ଆମେ ଆପଣଙ୍କୁ କହିବୁ କିପରି ଶୀଘ୍ରତାରୁ ଶୀଘ୍ର, ଅର୍ଥାତ୍ 10ରୁ 15 ମିନିଟ୍ ମଧ୍ୟରେ ନିଜ ପିଲା କିମ୍ବା ଅନ୍ୟ ବ୍ୟକ୍ତିଙ୍କ ଦାନ୍ତ ପୀଡ଼ା ଦୂର କରି ସେମାନଙ୍କ ମୁହଁରେ ହସ ଫୁଟାଇ ପାରିବେ। ଏଥିପାଇଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ପଡ଼ିବ। ପୀଡ଼ା ଦୂର କରିବାର ତିନିଟି ସହଜ ଓ ସରଳ ଉପାୟ। ପ୍ରଥମ ଉପାୟ, ଦାନ୍ତ ପୀଡ଼ାର ବିଷୟ ଆସିଲେ ସର୍ବପ୍ରଥମେ ଏକ ଔଷଧର ନାମ ଆସିଥାଏ, ଯାହାକୁ ଆମେ ହିଙ୍ଗୁ କହିଥାଉ। ଆପଣ ସର୍ବପ୍ରଥମେ 2 ଚାମଚ କମଳା ରସ ନେଇ ସେଥିରେ ଅଧା ଚାମଚ ହିଙ୍ଗୁ ପାଉଡ଼ର ମିଶାଇ ଦିଅନ୍ତୁ ଏବଂ ତୁଳା ସାହାଯ୍ୟରେ ହିଙ୍ଗୁ ମିଶ୍ରିତ କମଳା ରସକୁ ନିଜ ପୀଡ଼ା ହେଉଥିବା ଦାନ୍ତରେ ଲଗାଇ ଦିଅନ୍ତୁ। କିଛି ସମୟ ମଧ୍ୟରେ ଆପଣଙ୍କ ଦାନ୍ତ ପୀଡ଼ା ଦୂର ହୋଇଯିବ, କାରଣ ହିଙ୍ଗୁରେ ଏନେସ୍ଥେସିଆର ଗୁଣ ରହିଥାଏ, ଯାହା ଆପଣଙ୍କ ଦାନ୍ତର ପୀଡ଼ାକୁ ତୁରନ୍ତ କମ୍ କରିଦେଇଥାଏ। ଦ୍ୱିତୀୟ ଉପାୟ, ଏହି ଉପାୟଟି ବହୁତ ସହଜ ଅଟେ। ଆପଣ କେବଳ ଏତିକି କରନ୍ତୁ, ଅଧା ଚାମଚ ରସୁଣ ଏବଂ ଅଧା ଚାମଚ ବଟା ହୋଇଥିବା ପିଆଜ ଭଲ ରୂପେ ମିଶାଇ ଦିଅନ୍ତୁ ଓ ପୀଡ଼ା ହେଉଥିବା ସ୍ଥାନରେ ଲେପ ଦିଅନ୍ତୁ ଏବଂ କିଛି ସମୟ ପର୍ଯ୍ୟନ୍ତ ଏହାକୁ ଛାଡ଼ି ଦିଅନ୍ତୁ। ତୃତୀୟ ଉପାୟ, ଏହି ଉପାୟ ବହୁତ ଉପକାରୀ ଅଟେ। କେବଳ ଆପଣଙ୍କୁ ଏକ ଚୁଟକି ଲବଙ୍ଗ ପାଉଡ଼ର ଏବଂ ଏକ ଚୁଟକି ହିଙ୍ଗୁ ପାଉଡ଼ର ମିଶ୍ରଣ ପ୍ରସ୍ତୁତ କରିନିଅନ୍ତୁ ଓ ଏହି ମିଶ୍ରଣକୁ ସୋରିଷ ତେଲରେ ଭଲ ରୂପେ ମିଶାଇ ଦିଅନ୍ତୁ ଏବଂ ପୀଡ଼ା ହେଉଥିବା ଦାନ୍ତରେ ଲେପ ଦେବା ଫଳରେ କିଛି ସମୟ ମଧ୍ୟରେ ଆପଣଙ୍କ ପୀଡ଼ା ଦୂର ହୋଇଯିବ। ଆପଣଙ୍କ ଦାନ୍ତର କୀଟାଣୁ ମଧ୍ୟ ମରିଯିବ, କାରଣ ଏହି ପେଷ୍ଟରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି-ଇନଫ୍ଲେମେଟରୀ ତତ୍ତ୍ୱ ରହିଛି।
ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଧନ୍ୟବାଦ।